ଆମର ଲାଷ୍ଟ ଟାଇମ୍ ଆପଣମାନଙ୍କ ସହିତ ଇଣ୍ଟରାକ୍ସନ୍ ହେଇଥିଲା, ଆମେ ଯେଉଁ ଇଲେକ୍ଟ୍ରାଲ୍ ରୋଲ୍ ହେଇଥିଲା ତା'ର ଡ୍ରାଫ୍ଟ ପବ୍ଲିକେସନ୍ ଯେଉଁ ଆମେ 27 ଅକ୍ଟୋବରରେ କରିଥିଲୁ। ସେତେବେଳେ ମୁଁ କହିଥିଲି ଯେ ଆମେ 5 ଜାନୁଆରୀ 2024ରେ ଆମେ ଇଲେକ୍ଟ୍ରାଲ୍ ରୋଲ୍ ଫାଇନାଲି ପବ୍ଲିଶ କରିବୁ। ଆକର୍ଡ଼ିଂଲି ଆମର ଇଲେକ୍ଟ୍ରାଲ୍ ରୋଲ୍ ଫାଇନାଲି ପବ୍ଲିଶ ହେଇଛି। ସେ ବିଷୟରେ ଯେଉଁ ତଥ୍ୟ ମୁଁ ଆପଣମାନଙ୍କୁ ଦେବି ଯେ ଏଇ ଯେଉଁ ଆମର ସ୍ପେଶାଲ ସମରି ରିଭିଜନ୍ ପିରିୟଡ଼ ଚାଲିଲା 27 ଅକ୍ଟୋବର ଠାରୁ ଆରମ୍ଭ କରିକି, ଏ ଭିତରେ ଆମେ 12,97,954, 12,97,954 ନୂଆ ଇଲେକ୍ଟରଙ୍କୁ ଆମେ ଏଇ ରୋଲରେ ଯୋଡ଼ିଛୁ। ସେମାନେ ସବୁ ହେଲେ ନୂତନ ଭୋଟର। ଏବଂ ମୁଁ କହିଥିଲି ଯେ ଆମେ ସବୁଠୁ ବେଶୀ ଗୁରୁତ୍ୱ ଦେଉଛୁ ୟଙ୍ଗ ଇଲେକ୍ଟର, ଯେଉଁମାନେ 18-19 ଇୟର୍, ସେମାନଙ୍କୁ ଯୋଡ଼ିବା ପାଇଁ, ୱିମେନ୍ ଭୋଟରମାନଙ୍କୁ ଯୋଡ଼ିବା ପାଇଁ। ଏବଂ ଏଇ 12,97,954ରୁ ୟଙ୍ଗ ଇଲେକ୍ଟର ମାନେ 18+ ଆଉ 19+, ଏଇ ଯେଉଁ ଇଲେକ୍ଟର ହେଲେ 4,76,969। ସେ କାଗଜ ସବୁ ଆପଣମାନଙ୍କୁ ଦିଆଯାଇଛି। ଏବଂ ଏହି ସମୟରେ ଆମେ ଡିଲିଟ୍ ମଧ୍ୟ କରିଛୁ 7,16,807, 716807, ଏତିକି ଇଲେକ୍ଟରଙ୍କୁ ଆମେ ବାଦ ଦେଇଛୁ ଇଲେକ୍ଟ୍ରାଲ୍ ରୋଲ୍ରୁ। କାହିଁକି ଆମେ ବାଦ ଦେଇଛୁ, ତାର ମଧ୍ୟ ଆନାଲିସିସ୍ ଅଛି। ଏକ୍ସପାୟାର ମାନେ ମୃତ ହେଇଯାଇଥିବା ଯୋଗୁଁ 3,75,938, 3,75,938। ଆଉ ପରମାନେଣ୍ଟଲି ସିଫ୍ଟେଡ଼, ଯେଉଁମାନେ ପରମାନେଣ୍ଟଲି ସିଫ୍ଟ କରିଯାଇଛନ୍ତି, ସେମାନଙ୍କ ସଂଖ୍ୟା ହେଲା 2,71,517। ଆଉ ହେଉଛି ରିପିଟ୍। ରିପିଟ୍ ମାନେ ସେମ୍ କନଷ୍ଟିଚୁଏନ୍ସି ଭିତରେ ତାଙ୍କର ନାଁ ଗୋଟେରୁ ଅଧିକା ଜାଗାରେ ଅଛି। ଏପରି କେତେକ ଜାଗାରେ ସେମ୍ ବୁଥରେ ମଧ୍ୟ ମୋର୍ ଦାନ୍ ଗୋଟେ ଥରେ ନାଁ ଥିଲା। ସେଇଭଳି ଆମେ 65,858 delete କରାଯାଇଛି। ତେଣୁ ଆମର ନେଟ୍ ଆଡ଼ିସନ୍ ହେଲା 5,81,147। ଆଉ ଡ୍ରାଫ୍ଟ ପବ୍ଲିକେସନ୍ ଦିନ ଆମର ଟୋଟାଲ୍ ଇଲେକ୍ଟର ଥିଲେ 3,26,55,000 ପାଖାପାଖି। ଆଉ ଆଜିକା ଦିନରେ ଅଛନ୍ତି 3,32,36,000 ପାଖାପାଖି। ତେଣୁ ଆମର ହାରାହାରି ବଢ଼ିଛନ୍ତି 5,81,000 ଏବଂ ପରସେଣ୍ଟେଜ ଟର୍ମରେ ସେଇଟା ହେଉଛି 1.78%, 1.78% ବଢ଼ିଛନ୍ତି। ମୁଁ ଆପଣମାନଙ୍କୁ ସୂଚନା ଦେଇଥିଲି ଯେ ଆମର ଏଇ ଯେଉଁ ସ୍ପେଶାଲ ସମରି ରିଭିଜନ୍ ସମୟରେ ଆମେ ଚାରିଟା ସ୍ପେଶାଲ କ୍ୟାମ୍ପେନ୍ ଡେଟ୍ କରିଥିଲୁ ନଭେମ୍ବର ମାସରେ, ନଭେମ୍ବର 5, 11, 19 ଏବଂ 25 ତାରିଖ, ଯେଉଁଟା 2 ଦିନ ସଟରଡେ ଥିଲା ଆଉ 2 ଦିନ ସଣ୍ଡେ ଥିଲା। ଆମର ବୁଥ ସ୍ତରୀୟ ଅଧିକାରୀମାନେ ଉପସ୍ଥିତ ରହି ଲୋକମାନଙ୍କ ଠାରୁ ତାଙ୍କର ନାଁ ଯୋଡ଼ିବା ପାଇଁ ଦାବିପତ୍ର ଗ୍ରହଣ କରିଥିଲେ ଏବଂ ଯେଉଁଠି କରେକ୍ସନ୍ ଦରକାର ଥିଲା, ସେ ପାଇଁ ଆପ୍ଲିକେସନ୍ ମଧ୍ୟ କରେକ୍ଟ କରିଥିଲେ। ଏବଂ ଆମେ କରେକ୍ସନ୍ ଟୋଟାଲ୍ ଆମେ କରିଛୁ, ମଡ଼ିଫିକେସନ୍ ମାନେ କାହାର ନାଁ ଯଦି ବାପାଙ୍କ ନାଁ କି ବୟସ ଏମିତି ମଡ଼ିଫିକେସନ୍ ହେଉଛି 4,22,638। ଆଉ ଯେଉଁ ଦୁଇଟା ଦିଗରେ ଆମେ ସବୁଠୁ ବେଶୀ ଗୁରୁତ୍ୱ ଦେଇଥିଲୁ, ଗୋଟେ ହେଉଛି ୟଙ୍ଗ ଇଲେକ୍ଟରଙ୍କର ଏନରୋଲମେଣ୍ଟ ବଢ଼େଇବା ପାଇଁ ଏବଂ ଆଉ ଗୋଟେ ହେଉଛି ଆମର ୱିମେନ୍ ଇଲେକ୍ଟରମାନଙ୍କର ଏନରୋଲମେଣ୍ଟ ବଢ଼େଇ ଆମର ଜେଣ୍ଡର ରେସିଓ ଇମ୍ପ୍ରୁଭ୍ କରିବା ପାଇଁ। ସେଥିରେ ଆମକୁ ଭଲ ସଫଳତା ମିଳିଛି। ଆମେ ଯେତେବେଳେ 27 ଅକ୍ଟୋବରରେ ଡ୍ରାଫ୍ଟ ପବ୍ଲିଶ କରିଥିଲୁ, ଆମର ଜେଣ୍ଡର ରେସିଓ ଥିଲା 963, ମାନେ ପ୍ରତି 1000 ପୁରୁଷ ଭୋଟରଙ୍କ ପାଇଁ 963 ଜଣ ମହିଳା ଭୋଟର ଥିଲେ। ଏବେ ସେଟା ଇମ୍ପ୍ରୁଭ୍ ହେଇକି ଏଟା ହେଇଛି 972, 972। ଏବଂ ଆପଣମାନଙ୍କୁ ମୁଁ ସୂଚେଇ ଦେବାକୁ ଚାହେଁ ଯେ ଲାଷ୍ଟ 5 ଇୟର୍ରେ ଏଇଟା ହେଉଛି ହାଇଏଷ୍ଟ। କାରଣ 2019 ଯେଉଁ ସାଧାରଣ ନିର୍ବାଚନ ପୂର୍ବରୁ ଯେଉଁ ଆମର ଭୋଟର ତାଲିକା ଯେଉଁ ଫାଇନାଲ୍ ହେଇଥିଲା ସ୍ପେଶାଲ ସମରି ରିଭିଜନ୍ ପରେ, ସେଥିରେ ଜେଣ୍ଡର ରେସିଓ ଥିଲା 946 ଆଉ ବର୍ତ୍ତମାନ ଆମର ହେଉଛି 972। ତେଣୁ ଏଥିରେ ଆମକୁ ଭଲ ସଫଳତା ମିଳିଛି। ଆଉ ଗୋଟେ ଦ୍ୱିତୀୟ ମୁଁ କହିଥିଲି ଯେ ୟଙ୍ଗ ଇଲେକ୍ଟର ଏନରୋଲମେଣ୍ଟ, ସେଥିରେ ମଧ୍ୟ ଆମେ ହାଇଏଷ୍ଟ ପରସେଣ୍ଟେଜ୍ ଆମର ଏଥରକ ହେଇଛି, ଯେଉଁଟା ହେଉଛି ଟୋଟାଲ୍ ଇଲେକ୍ଟରର 2.27% ହେଉଛନ୍ତି, ସେଟା ହେଉଛନ୍ତି ୟଙ୍ଗ ଇଲେକ୍ଟର। ଏବଂ ଗତ ବର୍ଷ ଯେଉଁ 2023 ମସିହାରେ ଯେଉଁ ଇଲେକ୍ଟ୍ରାଲ୍ ରୋଲ୍ ଫାଇନାଲି ପବ୍ଲିଶ ହେଇଥିଲା, ସେଥିରେ ପରସେଣ୍ଟେଜ୍ ଥିଲା 1.38%। ଏବଂ 2019 ସାଧାରଣ ନିର୍ବାଚନ ପୂର୍ବରୁ ଯେଉଁ ଇଲେକ୍ଟ୍ରାଲ୍ ରୋଲ୍ ପବ୍ଲିଶ ହେଇଥିଲା, ସେଥିରେ ତାଙ୍କର ପରସେଣ୍ଟେଜ୍ ଥିଲା 1.72%। ତେଣୁ ଦୁଇଟା ପାରାମିଟର ଯେଉଁଟାକୁ ଆମେ ଟାର୍ଗେଟ୍ କରିଥିଲୁ, ଯେଉଁଥିପାଇଁ ଆମର ଡିଷ୍ଟ୍ରିକ୍ଟ ଇଲେକ୍ସନ୍ ଅଫିସର ଯେଉଁମାନେ ହେଲେ କଲେକ୍ଟର, ଇଲେକ୍ଟ୍ରାଲ ରେଜିଷ୍ଟ୍ରେସନ ଅଫିସର ହେଲେ ଯେଉଁମାନେ ସବ୍ କଲେକ୍ଟର ଏବଂ ଆସିଷ୍ଟାଣ୍ଟ ଇଆର୍ଓ, ବିଡ଼ିଓ, ତହସିଲଦାର ଏବଂ ବୁଥ୍ ସ୍ତରୀୟ ଅଧିକାରୀମାନେ, ସେମାନଙ୍କର ପ୍ରଚେଷ୍ଟା ଯୋଗୁଁ ଆମେ ଏଇ ଦୁଇଟା ପାରାମିଟର ଆମେ ଇମ୍ପ୍ରୁଭ୍ କରିପାରିଛୁ। ଆଉ ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତ ଆମର ଯେଉଁ ବୁଥ୍ ସ୍ତରୀୟ ଅଧିକାରୀମାନେ, ଯାହାକୁ ଆମେ କହୁଛୁ ଗଣତନ୍ତ୍ରର ସେମାନେ ହେଉଛନ୍ତି ସଜାଗ ପ୍ରହରୀ, ତାଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି। ଆପଣମାନଙ୍କୁ ମଧ୍ୟ ମୁଁ ବିଶେଷ ଭାବରେ ଧନ୍ୟବାଦ ଦେବାକୁ ଚାହୁଁଛି। ଆପଣମାନେ ବିଭିନ୍ନ ସମୟରେ ସ୍ପେଶାଲ ସମରି ରିଭିଜନ ବିଷୟରେ ଆୱାରନେସ୍ କ୍ରିଏଟ୍ କରିଛନ୍ତି, ଯେଉଁଥିପାଇଁ ଯେଉଁମାନେ ଇଲେକ୍ଟର ହେବାକୁ ଯୋଗ୍ୟ ସେମାନେ ଆପ୍ଲିକେସନ୍ ଦେଇଛନ୍ତି ଏବଂ ଯେଉଁମାନଙ୍କର କିଛି ସଂଶୋଧନ ଦରକାର ପଡ଼ିଲା ସେମାନେ ମଧ୍ୟ ଆପ୍ଲିକେସନ୍ ଦେଇଛନ୍ତି। ତେଣୁ ଆପଣମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। Thank you. ପାରିବ, ମୁଁ ଯେମିତି କହିଲି, କଣ୍ଟିନ୍ୟୁଅସ୍ ସଂଶୋଧନ ପ୍ରକ୍ରିୟା। ତେଣୁ ଏବେ ବି ଯେଉଁ ଲୋକମାନେ ତାଙ୍କର ନାଁ ଛାଡ଼ି ଯାଇଛି, ସେମାନେ ଆପ୍ଲାଏ କରିପାରିବେ। ଆପ୍ଲାଏ ଆପଣ କରନ୍ତୁ। ଭୋଟର ତାଲିକା ମାନେ ଟେକ୍ନିକାଲି ହେଉଛି ନୋମିନେସନ୍ ଫାଇଲ୍ କରିବା ଲାଷ୍ଟ ଦିନ ପର୍ଯ୍ୟନ୍ତ ସେଇଟା ସଂଶୋଧନ ହେଇ ଚାଲେ। କିନ୍ତୁ ଆପଣ ଆଜି ଆପ୍ଲାଏ କଲେ ଆପଣ ନାଁଟା ତାଲିକାରେ ଉଠିବା ପାଇଁ 7ରୁ 10 ଦିନ, ପ୍ରାୟ 10 ଦିନ ସମୟ ଲାଗେ। ସେଥିପାଇଁ ଆପଣ ଏବେ ଆପ୍ଲାଏ କରିପାରିବେ ଯଦି କାହାର ମିସ୍ ହେଇଯାଇଛି। ଦେଖନ୍ତୁ, ଇଲେକ୍ସନ୍ ପାଇଁ ମେନଲି ଆମର ପ୍ରଥମେ ହେଉଛି ଇଭିଏମ୍। ଆମର ଇଭିଏମ୍ ଆମେ ଅଲରେଡ଼ି ଫାଷ୍ଟ ଲେଭେଲ୍ ଚେକିଂ ସାରି ଦେଇଛୁ, ସମାପ୍ତ ହେଇଛି। ତାପରେ ନେକ୍ସଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ହେଉଛି ଆମର ଇଲେକ୍ଟ୍ରାଲ୍ ରୋଲ୍। ଆମର ଇଲେକ୍ଟ୍ରାଲ୍ ରୋଲ୍ ବର୍ତ୍ତମାନ ଫାଇନାଲି ପବ୍ଲିଶ ହେଇଗଲା। ତାପରେ ହେଉଛି ଆମର ବିଭିନ୍ନ ଯେଉଁ ମ୍ୟାଟେରିଆଲ୍ ସବୁ କିଣାଯିବା କଥା, ସେଗୁଡ଼ାକ everything is on track. ତାପରେ ହେଉଛି ଆମେ ବିଭିନ୍ନ ପୋଲିଂ ପର୍ସନେଲ୍, ପୋଲିସ ପର୍ସନେଲ୍, ଏମାନଙ୍କୁ ଆମେ ଟ୍ରେନିଂ ଦେବୁ। So we are very much on track as far as the election preparedness is concerned.
Sir, ଆପଣ କାଲି ଅଲ୍ ପାର୍ଟି ମିଟିଂ ଡାକିଥିଲେ, ନୂଆ ପ୍ରସ୍ତାବ କ'ଣ ଆସିଛି ଆଉ କ'ଣ କ'ଣ ଆଲୋଚନା ହେଇଛି ଗତକାଲି?
ନାଇଁ, ଆକ୍ଚୁଆଲି ଆମେ ସବୁ ସ୍ତରରେ ପଲିଟିକାଲ ପାର୍ଟିମାନଙ୍କୁ ଇନଭଲ୍ଭ କଲୁ। ତେଣୁ ଆଜି ଫାଇନାଲ୍ ପବ୍ଲିକେସନ୍ ପୂର୍ବରୁ ମୁଁ ସେଥିପାଇଁ ଗତକାଲି ସ୍ୱୀକୃତି ପ୍ରାପ୍ତ ରାଜନୈତିକ ଦଳର ଯେଉଁ କର୍ମକର୍ତ୍ତାଙ୍କୁ ଏ ବିଷୟରେ ସୂଚନା ଦେଇଥିଲି ଏବଂ ତାଙ୍କୁ କହିଥିଲି ଯେ ଆମେ ଆଜି ଇଲେକ୍ଟ୍ରାଲ୍ ରୋଲ୍ ପବ୍ଲିଶ କରୁଛୁ। ଆଜି ଇଆର୍ଓ ମାନେ ମଧ୍ୟ ତାଙ୍କୁ ଜିଲ୍ଲା ସ୍ତରରେ ଡାକିକି ମିଟିଂ କରିବେ ଏବଂ ତା ଡିଷ୍ଟ୍ରିକ୍ଟ ଲେଭେଲରେ ତାଙ୍କୁ ସେୟାର ବି ମଧ୍ୟ କରିବେ। ଇଲେକ୍ଟ୍ରାଲ୍ ରୋଲ୍ର ଗୋଟେ ହାର୍ଡ଼ କପି ଗୋଟେ ଆଉ ଗୋଟେ ସଫ୍ଟ କପି ସେୟାର କରିବେ, ଏ ବିଷୟରେ ତାଙ୍କୁ ସୂଚନା ଦିଆହେଇଥିଲା।
First level checking जो सर ସାରିଛନ୍ତି, ଏଇଟା VVPAT in all districts?
All district, ସେଟା ଆମର ନଭେମ୍ବର 15 ତାରିଖ ସୁଦ୍ଧା ସରିଯାଇଥିଲା। ହଁ, ଇଭିଏମ୍ କହିଲେ ତିନିଟା ଜିନିଷ: ବ୍ୟାଲଟ୍ ୟୁନିଟ୍, କଣ୍ଟ୍ରୋଲ ୟୁନିଟ୍ ଆଉ ଭିଭିପ୍ୟାଟ୍।
ECI team sir ଏଇ ମନ୍ଥରେ ଆସିବ, third week, second week sir ECI ଖବର?
ଆମ ପାଖରେ ଇସିଆଇର ତ ଆଉ କୌଣସି ଅଫିସିଆଲ ଟିମ୍ ଆସିବେନି। ଆସିଲେ ବର୍ତ୍ତମାନ କମିଶନ ଆସିବେ, ମାନେ ଚିଫ୍ ଇଲେକ୍ସନ୍ କମିଶନର ବା ଇଲେକ୍ସନ୍ କମିଶନର ମାନେ ଆସିବେ। ତାଙ୍କର ପ୍ରୋଗ୍ରାମ ଏ ପର୍ଯ୍ୟନ୍ତ ଆସିନି।